ଦିର୍ଘ ଦିନ ପରେ ହବିଗଞ୍ଜ ନୂତନ ରାସ୍ତା ନିର୍ମାଣରେ ବିବାଦ ପ୍ରତିବାଦକଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଗଡପଦା ପଞ୍ଚାୟତ ଅନ୍ତର୍ଗତ ହବିଗଞ୍ଜ ଠାରୁ କେନ୍ଦୁଡାଙ୍ଗରି ପର୍ଯ୍ୟନ୍ତ ୩୦୦ କିଲୋ ମିଟର ରାସ୍ତା ୮ ଫୁଟ ଓସାର ଥିବାବେଳେ ଏବେ ମୁଖ୍ୟମନ୍ତ୍ରୀ ସଡକ ଯୋଜନାରେ ରାସ୍ତା ପ୍ରସସ୍ଥିକରଣ ହୋଇ ୧୨ ଫୁଟ ୪ଇଞ୍ଚରେ କାର୍ଯ୍ୟ ଚାଲିଛି। ଦିର୍ଘଦିନରୁ ଏହି ରାସ୍ତା ପାଇଁ ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ମୁଖ୍ୟମନ୍ତ୍ରୀ ସଡକ ଯୋଜନାରେ ରାସ୍ତା ନିର୍ମାଣ ଆରମ୍ଭ ହୋଇଛି। କେନ୍ଦୁଡାଙ୍ଗିର ଠାରୁ ହବିଗଞ୍ଜ ୩ କିଲୋ ମିଟର ପୁଣି ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ ପାଇଁ ସରକାରୀ ଜାଗା ରହିଛି। ଜାଗା ମାପ କରି ଗ୍ରାମବାସୀ ଚିହ୍ନଟ କରିବା ପରେ ନୂତନ ଡ୍ରେନ୍ ହେବ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ତେବେ ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନ୍ ହେଲେ ପାଣି ନିଷ୍କାସନ ହୋଇପାରିବ ବୋଲି ହବିଗଞ୍ଜ ୧୪ ନମ୍ବର ୱାର୍ଡ ସଭ୍ୟ ସୁଦାମ ସାହୁ, ଗ୍ରାମବାସୀ ସନାତନ ବାରିକ, ସୁକାନ୍ତି ଦଳାଇ, ଚତୁର୍ଭୁଜ ବାରିକ, ଆଦିକନ୍ଦ ସାହୁ, ଶତୃଘନ ଦଳାଇ, ପ୍ରିୟବ୍ରତ ପଣ୍ଡା, ହରେକୃଷ୍ଣ ସାହୁ, ସଞ୍ଜୁ ଦଳାଇ, ରଶ୍ମୀ ଦଳାଇ, ଶାନ୍ତିଲତା ମାଝୀ ସମେତ ସମସ୍ତ ୨୦୦ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ମଧ୍ୟରେ ଆନନ୍ଦ ଲହରୀ ଖେଳିଯାଇଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଖୋଲା ଖବର।